ବରପଦା ଇଞ୍ଜିନିୟରିଂ ଦୁର୍ନୀତି ମାମଲା। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତିଙ୍କ ଘରୁ 10 ଲକ୍ଷ ଟଙ୍କା ସହ ଫର୍ଚୁନର କାର୍ ଜବତ। ପଲାସପଲ୍ଲୀ ଘରୁ ଇଡି ଜବତ କଲା ଲକ୍ଷାଧିକ ଟଙ୍କା। ଭଦ୍ରକ, ଭୁବନେଶ୍ୱର ସମେତ 10ଟି ସ୍ଥାନରେ ହୋଇଥିଲା ରେଡ୍। ପାରାଦୀପରେ ତିନିଟି ନୂଆ ପ୍ରକଳ୍ପର ଶିଳାନ୍ୟାସ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ କାରଖାନା, ରିନ୍ୟୁ ଇ ଫୁଏଲ୍ ଗ୍ରୀନ୍ ଆମୋନିଆ କାରଖାନା ଏବଂ ସିଲ୍କ ଇଣ୍ଡିଆ ଅତ୍ୟାଧୁନିକ ରାସାୟନିକ କାରଖାନାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 65,000 କୋଟି, 30,000 ଯୁବକଙ୍କୁ ମିଳିବ ନିଯୁକ୍ତି। ଆରେଷ୍ଟ ହେଲେ ବୌଦ୍ଧ ଆରଟିଓ। ଭିଜିଲାନ୍ସ କବ୍ଜାରେ ଆରଟିଓ ବସନ୍ତ ମହାପାତ୍ର। ଭିଜିଲାନ୍ସ ହାତରେ ଲାଗିଲା 19 କୋଟି ଟଙ୍କାର ସମ୍ପତ୍ତି। କଳା ଧନକୁ ଫ୍ଲାଟ୍ କିଣିବାରେ କରୁଥିଲେ ନିୟୋଜିତ। ଭିଜିଲାନ୍ସ କୋର୍ଟରେ କରାଯିବ ହାଜର। ଚତୁର୍ଥ ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଫେଲ୍ ମାରିଲା ତିନି କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା। ସାରା ଦେଶରେ ଚାଷୀଙ୍କ ଭାରତ ବନ୍ଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ସହ 200ରୁ ଅଧିକ କୃଷକ ସଂଗଠନ ସାମିଲ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ। ରାଜ୍ୟରେ 24 ନିର୍ବାଚନ ପାଇଁ ପ୍ରସ୍ତୁତି। ମୁଖ୍ୟ ନିର୍ବାଚନ କମିଶନରଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ର ଭୁବନେଶ୍ୱରରେ ସ୍ଥିତି ସମୀକ୍ଷା। କମିଶନରଙ୍କୁ ଭେଟିଲେ ବିଜେଡି ଓ କଂଗ୍ରେସ ପ୍ରତିନିଧିମଣ୍ଡଳ। କାଲି ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ସଚିବ ଓ ଡିଜିପିଙ୍କ ସହ କରିବେ ଆଲୋଚନା।